ଫଟାଫଟ ଚାଲ ଭାଇ, ସଟାସଟ ଖେଳ, ଲଟପଟ କାମ କର, ସରିଯିବ ବେଳ।
ଫର୍ମାଲିନି ମିଶିଗଲେ ହସୁଛି ଶେଉଳ, ଅଣ୍ଡା ଦିଶେ ମଣ୍ଡା ପରି କାନ୍ଦୁଛି ଚାଉଳ।
ନକଲି କୋବି ଏଠି, ନକଲି କୋବି।
ଏ ନକଲି ମିଆଁ ହେ ନକଲି ବିବି, ନକଲି ଟିଭି ଭାଇ, ନକଲି ଟିଭି, ନକଲି ଟିଭି ଭାଇ, ନକଲି ଟିଭି।
ଦେଖ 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 ଭାଇ, ନକଲି ଟିଭି ଭାଇ, ନକଲି ଟିଭି, ନକଲି ଟିଭି ଭାଇ, ନକଲି ଟିଭି।
ବାବୁ ଗୋଟେ ଭିକ ଦିଅ ବାବୁ। ଏ ମା, ଗୋଟେ ଭିକ ଦିଅ ମା। ଏ କେହି ଗୋଟେ ଦେଖା, ବାବୁ ଗୋଟେ ଭିକ ଦିଅ। ବାବୁ କଣ ବଡ ନୋଟଟା ଦେଇଦେଲେ ବାବୁ। ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର ହାଲ। ଚନ ଚନ ବୟସ ତ ଚେହେରା କମାଲ, ପବନଟା କରୁଛି ବୋପାଲ। ଗୋରି ତୋର ଚୁନୁରି ଚମାଲ, ଗୋରି ତୋର ଲୋକ ଆଇଲେ ରେ। କହ ଚକାକି ତତେ ପଚାରୁଛି, ବଡ ଦାଣ୍ଡେ ଠିଆ ହୋଇ। ଏ ମା ଗଣ୍ଡା ଭିକ ଦିଅ ମା। ଏ ମା ଗଣ୍ଡା ଭିକ ଦିଅ ମା। ମୁଁ ଜଣେ ମାଗି ଖିଆ ଭକତ, ଅବଢା ମାଗି ଖାଉ। ବାବୁ, ବାବୁ,
କଣ କାମ ଧନ୍ଦା ମିଳୁନି କି? ଏଠି ବସିକି ଭିକ ମାଗୁଛ? ଏତେ ବଢିଆ ଗୋଡ ହାତ ସବୁ ରଖିଛ, ଏତେ ଭିକ ମାଗୁଛ କଣ ପାଇଁ?
ବାବୁ, ଗୋଡ ହାତ ଆଜି ରଖିଛି, କାଲି ଘରେ ଥୋଇକି ଆଇଥିଲି। କଣ ଭିକ ଅଛି ଦିଅ ବାବୁ।
ଦୁନିଆରେ ଏତେ କାମ ପଡିଛି, ଗୋଟେ କାମ କରିପାରୁନ କି? ହଁ, ଗୋଟେ ଭିକ ମାଗୁଛ ବସିକି।
କେତେ ଭିକ ସାର୍, ଗୋଟେ କାମ ପରା, ଭିକ କଣ କାମ ନୁହଁ, ଦଉନା।
ଏଠି ଆଉ କାଲିଠୁ ମୁଁ ଯେମିତି ନ ଦେଖିବି। 10 ଟଙ୍କା ଦଉଛି, କାଲିଠୁ ଆଉ ଯେମିତି ନ ଦେଖିବି।
ନା, କାଲି ମୁଁ ତମକୁ ସାଢେ ପଳେଇ।
କାଲି ସାଢେ ହେଲା।
ହଁ, ବାବୁ, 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 ବଢିଆ ବାବୁ, ବଢିଆ ବାବୁ। ଘରେ ଖାଇବାକୁ ନଥିବ, ହାଣ୍ଡି ଫାଣ୍ଡି ଚାଉଳ ଚିତିରି ମାରିଦବ। ଆଇଲା, କହିଲା ଯାଉନୁ କାମ ଫାମ ମାଜିବୁ, ତୁ ଯାଉନୁ ବାସନ ମାଜିବୁ, ତତେ ମାସକୁ 200 ଟଙ୍କା ଦେବି। କୁଆଡୁ ଥିଲା ଗଲା ଭିକାରୀ, ବଡ ଭିକାରୀ। ମା ଗୋଟେ ଭିକ ଦିଅ ମା। କେହି ଶଳା କେହି ଗୋଟେ ଦେଖା ଯାଉନାହାନ୍ତି, ଏ କେହି ଗୋଟେ ନାହାନ୍ତି। ଆଁ ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ବାବୁ, ଓ ବାବୁ, କଣ ଘଟଣା କଣ? ଇଏ 10 ଟଙ୍କିଆ କଏନ କଣ?
କଣ କଏନ?
କଏନ କଣ ଗୋଟେ ଭିକ ଅଣ୍ଡା ଦବ ସାର୍ ବାବୁ, ସେ ଗୋଟେ 10 ଟଙ୍କିଆ ନୋଟ ଗୋଟେ ଦିଅ। ଇଏ କଏନ କଣ ଚଳୁଛି?
କଏନ ମନା କରୁଛନ୍ତି ଚଳିବା ପାଇଁ?
କଏନ ଚଳୁଛି?
ଆରେ କଏନ ଯଦି ମନା କରିଥାନ୍ତା ତାହେଲେ ରିଜର୍ଭ ବ୍ୟାଙ୍କ ତ ବ୍ୟାଙ୍କ ବନ୍ଦ କରିଦେଇଥାନ୍ତା। ତାହେଲେ କଏନ କାହିଁ ଦଉଛି ସେ?
ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉନ ବୋଧେ, ପ୍ରାୟ ପେଟ୍ରୋଲ ଟାଙ୍କିରେ ଲେଖା ଅଛି କଏନ ନବୁନି। ପାନ ଦୋକାନୀ ନଉନାହାନ୍ତି, ବ୍ୟାଙ୍କରେ ପୁରା ନଉନାହାନ୍ତି। ଆଉ ତମେ କଣ 10 ଟଙ୍କିଆ ଗୋଟେ ନୋଟ ଦଉନାହାନ୍ତି? ଜଣେ ବାବୁ ଜଣେ ଦେଇକି ଯାଇନ୍ତି, ଗୋଟେ ନୋଟ ଗୋଟେ ଦିଅ, ଗୋଟେ ବାବୁ ଦିଅ, ନୋଟଟା ଦିଅ।
ନୋଟ ତୁ ଯେମିତି କଥାବାର୍ତ୍ତା କରୁଛୁ, ତତେ ଗୋଟେ 10 ଟଙ୍କିଆ ନା କାହିଁ 100 ଟଙ୍କିଆ ନୋଟ ଗୋଟେ ଦେଇଦେବି ଆଉ।
ଆଉ ଦଉନା ବାବୁ, ଚେଞ୍ଜ କରିଦେବି, ଚେଞ୍ଜ ରଖିକି ଦିଅ ଗୋଟେ।
ଆରେ ସେଇ ଯୁଗରୁ ଭିକାରୀ ମାନଙ୍କୁ ଆଜ୍ଞା, ଆଜିକାଲି ଯୁଗରେ ଟୋଟାଲ ଭିକାରୀ ମାନଙ୍କୁ ଗୋଟେ ଟଙ୍କାଟା ଦେବେନି।
କଥାବାର୍ତ୍ତା ବାଗେଇ କରନ୍ତୁ, କଥାବାର୍ତ୍ତା ବାଗେଇ କରନ୍ତୁ। କଣ ଭିକାରୀ କଣ?
କଣ କଥା? ଆଉ ଭିକାରୀ କହିବିନି?
ଭିକାରୀ ମାନେ କଣ? What is the meaning of ଭିକାରୀ?
ଏଜୁକେଟେଡ ଭିକାରୀଟାରେ ବୋଧେ।
ଆଉ
ଆରେ କଣ ଇଂଲିଶ କଥାବାର୍ତ୍ତା କଲେ, what is the meaning ହବ ଭିକାରୀ?
କହିପାରିବ ଭିକାରୀ ମାନେ କଣ?
ଭିକାରୀ ମାନେ ନିଜର ଅକ୍ଷମତା ଦୃଷ୍ଟିକୋଣରୁ ଅନ୍ୟମାନଙ୍କ ପାଖରେ ଯିଏ ହାତ ପତାଏ, ସିଏ ହଉଛି ପ୍ରକୃତ ଭିକାରୀ।
ହଁ,
ତୁ ଯେମିତି ଭିକାରୀ, ସେ ଖଣ୍ଡକ ଯାକ ସବୁ ଗୋଟା ଗୋଟା ଭିକାରୀ ବସିଛନ୍ତି ହେଲା।
ସେ ଭିକାରୀ। ବାବୁ ଜଣେ ପଳେଇଲେ, ବାବୁ ଗୋଟେ ଭିକାରୀ ୟା ଯୋଉ କଥାବାର୍ତ୍ତା ଜଣେ ଗୋଟେ କଷ୍ଟମର ପଳେଇଲେ।
କଥାବାର୍ତ୍ତା କରୁଛୁ, କଷ୍ଟମର ପଳେଇଲେ ନା?
ଆଉ
ଆରେ ନିଜେ ତ ରୋଜଗାର କିଛି କରିପାରୁନୁ, ଆସୁଛୁ ପୁଣି ପର ପାଖରେ ହାତ ପତଉଛୁ।
ହଁ, ଅୟ ବାବୁ, ହଁ ବାବୁ, ଶୁଣ, ତମ ଗାଁରେ ଯୋଉ ଲାଟିନ୍ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ, ଯୋଉ ଲାଟିନ୍ ଯୋଉ 12,000 ଟଙ୍କା ଲେଖାଏଁ ମିଳୁଛି, ତମେ ସେ ଯୋଉ ଲାଟିନ୍ କରିଦେବା ପାଇଁକା ଯୋଉ ଗାଁରେ ଯୋଉ ସବୁ ନେଉଛନ୍ତି ତମ ୱାର୍ଡ ମେମ୍ବର ମାନେ, ଯୋଉ 3000 ଟଙ୍କା ଲେଖା ତାଙ୍କୁ ଦଉଛ, ତମର ଗୋଟେ ଲାଟିନ୍ କରିଦଉଛନ୍ତି।
ଭିକାରୀ କହିବୁନି ଆଉ କଣଟା କହିବୁ? ତତେ ବାବୁ ବୋଲି କହିବୁ, ବାବୁ। ହଁ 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 ହଁ।
ଆଉ ତମ ବାପା ଯାଉଛନ୍ତି, ତାଙ୍କ ଲାଟିନ୍ ଯୋଉ ଚଷମା ଚିହ୍ନ ଅଛି, ସେଠି ଆଇ ଗୋଟେ ଫଟୋ ଉଠେଇଛନ୍ତି, 12,000 ବିଲ୍ ସାଙ୍କସନ ସିଏ ଯୋଉ ନେଉଛନ୍ତି, ସେଇଟା ଭିକ ନା ନାହିଁ ମତେ କୁହ? ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ବିକଳାଙ୍ଗ ଭତ୍ତା, ତାକୁ ନେବା ପାଇଁକା ତମର ଯୋଉ ୱାର୍ଡ ମେମ୍ବର, ସରପଞ୍ଚ ଏମାନେ ଯୋଉ ସବୁ ନେଉଛନ୍ତି, ଗୋଟା ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଜନା କରିଦିଅ, 20,000 ଟଙ୍କା ନେଉଛନ୍ତି, ସେଇଟା ଭିକ ନା ନାହିଁ ମତେ କୁହ? ଭିକ ନା ନାହିଁ? ଆଉ ଗୋଟେ କଥା ଗୋଟେ ଓଲଟ ପାଲଟି କରି କହୁଛ, ବୁଝିଲ?
ଓହୋ ହୋ, ଜାଣିଲି ଜାଣିଲି। ତାହେଲେ ମୁଁ ଜାଣିଲି ଏଇଆ, ତୁ କହିବାକୁ ଚାହୁଁଛୁ ଯେ ଏଇ ଯୋଉ ଗାଁରେ କୁଜି ନେତା ଠୁ ଆରମ୍ଭ କରିକି ଏଇ ଯୋଉ ୱାର୍ଡ ମେମ୍ବର, ସରପଞ୍ଚ, ଏମାନେ ଜଣେ ଜଣେ ଭିକାରୀ।
ହଁ ହଁ ହଁ, ମା ଗୋଟେ ଭିକ ଦିଅ ମା, ବାବୁ ଗୋଟେ ଭିକ ଦିଅ।
ଏଇଆ ହଉଛି ଘଟଣା। ଆଉ ତାହେଲେ କେହି କିନ୍ତୁ ସମସ୍ତଙ୍କୁ ତୁ ଏଠି କାହିଁ କହିଲୁ ଅଲରେଡି ଭିକାରୀ ବୋଲି?
ମା ପଳେଇଲେ। ହଁ,
ତୁ ଏଠି ସମସ୍ତଙ୍କୁ କାହିଁ କହିଲୁ ଭିକାରୀ ବୋଲି?
ଟୋଟାଲ ଅଲ ଟୋଟାଲ ଭିକାରୀ।
ଅଲ୍ ଟୋଟାଲ କେମିତି କହୁନୁ କେମିତି?
କେମିତି ମତେ ପଚାରନା କେମିତି? କିଛି ତ ଜ୍ଞାନ ନାହିଁ, ପଳେଇବା ଭିକ 10 ଟଙ୍କାର ମୁଦା।
ଏ କଥାବାର୍ତ୍ତା ଉଲ୍ଟା ପାଲ୍ଟା କଥାବାର୍ତ୍ତା କର।
ଆଉ କଣ 10 ଟଙ୍କା ଗୋଟେ ଭିକ ଦବନି, କଥାବାର୍ତ୍ତା ଆଡୁଛୁଡ଼ି କରିବ।
ଆଉ
ଏ ବାବୁ, ତମେ ଯୋଉ ଯାଉଛ ତହସିଲ କି, ଗୋଟେ କାଷ୍ଟ ସାର୍ଟିଫିକେଟ କରିବା ପାଇଁ ଗଲ, ଗୋଟା ଯୋଉ ସେ କଣ ସେ ତ ମୋର ସେଇଟା ପାଟିରେ ଆଡୁ ଛାଡ଼ିକିରି ପଶୁନି, ଗୋଟେ ତମେ ରେସିଡେଣ୍ଟ ସାର୍ଟିଫିକେଟ କାଢିବା ପାଇଁ ଗଲ, ସେଠି ଯୋଉ ମୋହରରେ ବସିଛନ୍ତି, ସେଠି ଯୋଉ ଆଡଭୋକେଟ ବଇଛି, ସେଠି ଯୋଉ ଟାଇପ୍ ଯୋଉ ଟକ୍ ଟକ୍ କରି ଟାଇପ୍ କରୁଛି, ସେମାନେ ତାଙ୍କର ଯୋଉ ପାରିଶ୍ରମିକ ନେଉଛନ୍ତି, ସରକାର ଖର୍ଚ୍ଚ ଯାଇକି ଯୋଉ ଏକ୍ସଟ୍ରା ଯୋଉ ପଇସା ନେଉଛନ୍ତି, ସେଇଟା ଭିକ ନା ନାହିଁ?
ହଁ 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 ହଁ।
ଓହୋ ହୋ, ତହସିଲ ଅଫିସରେ ଯୋଉମାନେ ନଉଛନ୍ତି ସେଇମାନେ ଭିକାରୀ।
ସେଇଟା ଭିକ ନା ନାହିଁ? ଭିକାରୀ ସେ ତ ଭିକାରୀ, ଆଉ କ'ଣ?
ଓହୋ, ସେ ସମସ୍ତିଙ୍କ କଥା ତୁ କାହିଁ କହୁଛୁ?
ଯେତିକି ଆରେ ସମସ୍ତଙ୍କ କଥା ନୁହଁ, ଯେତିକି ତାଙ୍କର ପାରିଶ୍ରମିକ ନେବା ଅପେକ୍ଷା ଯୋଉଟା ଅଧିକା ନେଉଛନ୍ତି ସେଇଟା ଭିକ।
ହଁ ହଁ
ଭିକ ନା ନାହିଁ? ତ ମ୍ୟୁନିସିପାଲିଟି ଯାଅ ଗୋଟେ ବାର୍ଥ ସାର୍ଟିଫିକେଟ୍ କରିବା ପାଇଁକା, ଡେଥ୍ ସାର୍ଟିଫିକେଟ୍ କରିବା ପାଇଁକା ଯେତିକି ପଇସା ଦରକାର ତାଠୁ ଯୋଉ ଅଧିକା ନେଉଛନ୍ତି ସେଇଟା ଭିକ ନା ନାହିଁ?
ହଁ, ଓହୋ ହୋ, ହଁ ହଁ।
ଆଁ ମେଡ଼ିକାଲରେ ଦେଖ ସାର୍, ଗୋଟେ କଥା ବିଶ୍ୱାସ କରିବେନି ସାର୍, ଗୋଟେ କଥା ସାର୍, ସାର୍, ହଁ ଆପଣ ତ ସାର୍ ନାଇଁ ସାର୍ ଶୁଣନ୍ତୁ, ତାହେଲେ ସାର୍ ହାତ ବାଜିଗଲା, ସରି ସାର୍, ଶୁଣୁନାହାନ୍ତି
ଏ କାନ୍ଧରେ ହାତ ପକେଇ ଦଉଛୁ ତୁ ଆଇଛୁ ଆଉ। ତୋର ଜାତି କଣ, ଗୋତ୍ର କଣ, କିଛି ନାହିଁ, ହାତ ପକେଇଦେଲା କାନ୍ଧ।
ସାର୍, ଶୁଣନ୍ତୁ।
ହଁ
ଏବେ ଗୋଟେ ଦିନ ମୁଁ ମେଡ଼ିକାଲକୁ ଯାଇଥିଲି, ମୋ ସ୍ତ୍ରୀର ମାନେ ପୁରା ଧେଡ଼ିଟେ ଆସି, ତାଟା ପୁଅ ଝିଅ ଜନ୍ମ ହେବ ବୋଲି ନେଇକି ଗଲି ମେଡ଼ିକାଲ।
ହଁ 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 ହଁ
ନର୍ମାଲରେ ଜନ୍ମ ହେଇଥାନ୍ତା। ତାକୁ ଡାକ୍ତର ବାବୁଙ୍କ ପାଖରେ ଯେଉଁ ଅଛି ଯେଉଁ ଗୋଟା ଦଣ୍ଡିଆ ଦଲାଲ, ସେ କହିଲା ସାର୍ ଆମର ପାଖରେ ତାଙ୍କର ଅଛି କ୍ଲିନିକ୍, ସେଇଠିକି ଚାଲ, ସାର୍ ସୁଟ୍ କିନା ସିଜରିଂ କରିଦେବେ, ଅଳ୍ପ ପଇସା ଖର୍ଚ୍ଚ ହେବ, ଏସି ରୁମ୍ ବଢ଼ିଆ, ବୁଝିଲ ତ?
ହଁ ହଁ, ହୁଁ ହୁଁ ହୁଁ
ସେ ଯେଉଁ ଏକ୍ସଟ୍ରା ଖର୍ଚ୍ଚଟା ସେ କିଏ ନେଲା? ଡାକ୍ତର ନେଲା, ସେ ଦଲାଲ ନେଲା, ସେ ଯେଉଁ ରିପ୍ରେଜେଣ୍ଟେଟିଭ ତା ସାଙ୍ଗେ ଯେଉଁଟା ଆଉଥିଲା ବୁଲୁଥିଲା ଏପଟ ସେପଟ ହେଇକି ଔଷଧ ପାଇଁ ସିଏ ନେଲା।
ହୁଁ।
ସେମାନେ ସବୁ ଭିକାରୀ ନା ନାହିଁ?
ଓହୋ, ତା ମାନେ ଡାକ୍ତର ବି ଭିକାରୀ ନା? କି ଜ୍ଞାନ କିରେ ତୋର!
ଖାଲି ସେତିକି କ'ଣ ଜ୍ଞାନ ମ?
ଆଁ,
ତାହେଲେ ବ୍ଲକ ବିଡିଓ ତହସିଲ ଧରିକି ଦୁନିଆଦାର ସମସ୍ତେ ଭିକାରୀ, ଆଉ ଭିକାରୀ କିଏ ନୁହଁ?
ଓହୋ, ତାହେଲେ ତୁ କହିବା କଥା ଡାକ୍ତର ଭିକାରୀ, ଏମାନେ ସବୁ ଜଣେ ଜଣେ ଭିକାରୀ।
ଆଉ ବାବୁ ଗୋଟେ ଭିକ ଦିଅ ବାବୁ, ବାବୁ, ଏ ୟା ଯୋଉ ମୋ କଷ୍ଟମର ପଳେଇଲେ।
ଆରେ ହେ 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 ହେ, ତାହେଲେ ମୁଁ ଜାଣିଲି। ହେ, ଆରେ ଶୁଣୁ, ତାହେଲେ ତୁ ଯୋଉ କହୁଛୁ ସମସ୍ତିଙ୍କି ଭିକାରୀ ବୋଲି ଯୋଉ କଥା କହୁଛୁ, ମୁଁ ସେଇ କଥାଟି ତତେ କହୁଛି।
ହଁ ହଁ
ଇଏ ଯୋଉ ପିସି କାରବାର ସବୁ ଚାଲିଛି, ଏଇଟାକୁ କୁହାଯାଏ ପିସି ଲାଞ୍ଚ।
ହଁ, ପିସି ୟା ଏକା ୟା
ତେଣୁ ୟାକୁ ଯଦି ତୁ ଭିକ ବୋଲି କହୁଛୁ,
ଏକା କଥା। ସିଏ ଏସି ଘର ଭିତରେ ଯୋଉ ନଉଛନ୍ତି ସିଏ ଗୋଟେ ପ୍ରକାର ଭିକ। ମୁଁ ଏଠି ଖୋଲା ପବନରେ ଏଠି ରାମ ମନ୍ଦିର, ବିଶ୍ୱନାଥ ପାହାଡ଼, ଷ୍ଟେସନ, ଇଏ ବରୁଣେଇ ପାହାଡ଼, ଏଠି ଯୋଉଟା ନଉଛି ସିଏ ବି ସେ ଏକା କଥା। ସିଏ ବି ଭିକ, ଇଏ ବି ଭିକ।
ଓହୋ, ଆଉ ସିଏ କାଉଣ୍ଟରରେ ଆକାଉଣ୍ଟରେ ନଉଛନ୍ତି, ତୁ ଗୋଟା ବେଲାରେ ନଉଛୁ ଆଉ।
କଣଟା ଅଲଗା କଥା ହେଲେ ଅଯଥା ଯୁକ୍ତି। ମୋର ବେଲା କାଲି ଥାଳି ଆଣିଥିଲି, ଫୁଲ ହେଇଯାଇଛି, ଚାଉଳ ଥୋଇଛି, ଆଉ ଭଲ କଥାବାର୍ତ୍ତା କରୁଛ ଆଉ।
ହଁ ହଁ ହଁ, ମୁଁ ଜାଣିଲି, କିନ୍ତୁ ସେମାନଙ୍କୁ ବୁଝିବା ପାଇଁ କି ପୋଲିସ ପ୍ରଶାସନ ଅଛି।
ହଁ, କିଏ ସାରେ ତମ ମୁଣ୍ଡ ଫୁଣ୍ଡ ସତରେ କାମ କରୁନି?
ପୋଲିସ
ଅଏ ପୋଲିସ ପରା ଦୁନିଆର ସବୁଠୁ ବଡ ଭିକାରୀ।
ମାନେ ପୋଲିସ ଭିକାରୀ।
ପୋଲିସ ଭିକାରୀ ନୁହଁ କଣ?
ତୁ ନିଜକୁ କଣ ଭାବୁଛୁ ବେ? ତୁ ନିଜକୁ କଣ ଭାବୁଛୁ?
ଆରେ ଭାଇ ଭାଇ ଗଣ୍ଡଗୋଳ ହେଇକି ଯୋଉଦିନ ଜମି ବିବାଦ ପାଇଁ ତମେ ଥାନାକୁ ଯାଉଛ, ଇଏ ଭାଇ କି ପୋଲିସ କହୁଛି ସେ ଭାଇକି ଆରେଷ୍ଟ କରିଦେବି, ସେ ଭାଇ କହୁଛି ସେ ଭାଇକି ଆରେଷ୍ଟ କରିଦେବି, ପଇସା ଦେ।
ହଁ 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 ହଁ,
ୟାଠୁ ଯୋଉ ନଉଛି ତାଠୁ ନଉଛି, ସେଇଟା କଣ ଭିକ ନୁହେଁ?
ଓହୋ,
ପୋଲିସ ପରା ଗୋଟେ ମାନେ ଗୋଟେ ଯୋଉ କଣ ସେଇଟା କହନ୍ତି ଏଫଆଇଆର ଗୋଟେ ରଖିବା ପାଇଁକା ଯୋଉ ପଇସା ଗୁଡ଼ାକ ଅଯଥା କାରବାର କରିକି ଲୋକମାନଙ୍କଠୁ ଏଫଆଇଆର ନେବା ପାଇଁ ବି ରିସିଭ୍ କରିବା ପାଇଁ ପଇସା ନେଉଛି, ସେଇଟା କଣ ଭିକ ନୁହଁ? ଜଟଣୀ କଥା ଜାଣିନ ବୋଧେ? ଜଟଣୀ ଆଇଆଇସି 50,000 ଟଙ୍କା ଲାଞ୍ଚ ଯୋଉ ଧରା ପଡ଼ିଲେ ଏବେ ନିଲମ୍ବିତ, ତା ନାଁ ମୁଁ କହିବିନି, ଭାଇରାଲ ହେଇଯିବ, ନାଁ କହିବିନି, ସମସ୍ତେ ତ ଜାଣିନ୍ତି।
ହଁ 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 ହଁ।
ଆଉ ସେଇଟା ଭିକ ନା ନାହିଁ?
ଆରେ ସତ ସତ, ଏ ଭିକାରୀ ବାବୁ, ଆରେ ଭିକାରୀ ବାବୁ, ଏ ଭିକାରୀ ସାର୍ ଶୁଣ, ଭିକାରୀ ବାବୁ, ଆରେ ପ୍ରକୃତରେ ଦେଖେ ଏଠି ସମସ୍ତେ ଭିକାରୀ।
ଭିକ ନା ନାହିଁ? ତେଣୁ ପୋଲିସ ଭିକ ନା ନାହିଁ? ଆଉ କଥାଟା 10 ଟଙ୍କା ଦିଅ ସାର୍। ଆଉ ବାବୁ ଗୋଟା ହଁ ହଁ, ସମସ୍ତେ ଭିକାରୀ, ମୋ କାନ୍ଧେ ଟିକେ ହାତ ପକେଇ ଦିଅ।
ହଁ, ମୁଁ କାନ୍ଧରେ ଆଜି ହାତ ପକେଇଲି।
ହଁ ହଁ ହଁ,
ସତ କଥା, ତୁ ଏକୁଟିଆ ଭିକାରୀ ନୁହଁ, ଏଠି ସମସ୍ତେ ଜଣେ ଜଣେ ଭିକାରୀ।
ମୁଁ ତମ ଆଖି ଖୋଲି ଦେଇଛି ନା ନାହିଁ?
ଆଖି ଖୋଲିଲୁ ମାନେ ଆଜି ପୁରା ଆଖି ଖୋଲିଦେଲୁ ଆଉ।
ଆଉ ସବୁ ଖୋଲିଦେବି
ତେଣୁ ତୁ ମୁଁ ଏକାଠି ଚାଲେ ବସିକିରି ଆଜି ଭିକ ମାଗି।
ଏକାଠି। ଏ ବାବୁ ଗୋଟେ ଭିକ ଦିଅ ବାବୁ, ସାଢ଼େ ଅନେଇ ଦିଅ ବାବୁ, ଗୋଟେ ଭିକ ଦିଅ
ଓ ବାବୁ, ବାବୁ ଗୋଟେ ସବସ୍କ୍ରାଇବ କର ବାବୁ, ବାବୁ ଗୋଟେ ଲାଇକ୍ କର ବାବୁ,
ବାବୁ, ଗୋଟେ ଚାଉଳ ଦିଅ ବାବୁ, ବାବୁ ଆଉ ଜଣେ ଭିକ ଦିଅ, ଅଧିକା କିରି ମୋ ଥାଳିରେ ଦିଅ।
ବାବୁ ଟିକେ ଘଣ୍ଟିକି ଦବେଇ ଦିଅ ବାବୁ, ବାବୁ ଟିକେ ସେୟାର କର ବାବୁ, ବାବୁ ଟିକେ ସେୟାର କର ବାବୁ।
ହଁ ଯା ଭିକ ଭିକ।